ଚେତିଲେ ଓଏଏସ୍ ବାବୁ। ପ୍ରେମରେ ଧୋକା ଦେଇଥିଲେ, ଏବେ ସ୍ତ୍ରୀର ମାନ୍ୟତା ଦେବେ। ପୀଡ଼ିତାଙ୍କୁ ଭାଣିଜୀ କହି ବୋହୂର ସ୍ୱୀକୃତି ଦେଉନଥିଲେ ଶାଶୁ ଶ୍ୱଶୁର। ଏବେ ବଦଳି ଯାଇଛି ମନ, ବୋହୂକୁ ଘରକୁ ନେବାକୁ ରାଜି ହୋଇଛନ୍ତି। ବହୁଚର୍ଚ୍ଚିତ ଓଏଏସ୍ ଅଫିସର ଆଲବର୍ଟ ହାଁସଦାଙ୍କ ଲଭ୍ ସେକ୍ସ ଧୋକା ଘଟଣାରେ ପଡ଼ିଛି ଫୁଲଷ୍ଟପ୍। ଜଗତସିଂହପୁର ଥାନାରେ ବାହାରିଛି ସମାଧାନର ବାଟ। ଓଏଏସ୍ ଆଲବର୍ଟଙ୍କ ବାପା ମା ଓ ସମ୍ପୃକ୍ତ ଯୁବତୀ ଥାନାରେ ଉପସ୍ଥିତ ହୋଇଥିଲେ। ଥାନା ଅଧିକାରୀଙ୍କ ହସ୍ତକ୍ଷେପ ପରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ଆଉ ପୀଡ଼ିତାଙ୍କୁ ବୋହୂ କରି ନେବାକୁ ରାଜି ହୋଇଛନ୍ତି ଓଏଏସ୍ ଆଲବର୍ଟ ହାଁସଦାଙ୍କ ପରିବାର ଲୋକ। ତେବେ ଲୋକଲଜ୍ଜା ଭୟ ସାଙ୍ଗକୁ ପୁଅର ଚାକିରି ଯିବା ଚିନ୍ତା ତାଙ୍କୁ ମତ ବଦଳାଇବାକୁ ବାଧ୍ୟ କରିଥିବା କୁହାଯାଉଛି। ଶୁଣନ୍ତୁ, ପୂର୍ବରୁ କଣ କହିଥିଲେ ଆଲବର୍ଟଙ୍କ ବାପା ଆଉ ଏବେ କଣ କହୁଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା କଥା। ତା କଥାରେ ମାନେ ସାଇକୋ ବେମାର ଭଳିଆ ସେ ଏକତରଫା ପ୍ରେମ କରି ତାକୁ ଫସେଇବାକୁ ଚାହୁଁଛି। ତା ପୂର୍ବରୁ ଯଦିଓ ଏତେ ତୋତେ ଭଲ ପାଇଲା, ତୋତେ ବାହା ହେଇସାରିଛି, ଆମକୁ ଟିକେ ଜଣେଇଲୁନି, ତା ବାପା ବୋଉଙ୍କୁ ବି ଜଣେଇଲା ନାହିଁ। ଆମେ ଜାଣିଥିଲେ ଆମେ କ'ଣ କିଛି ବ୍ୟବସ୍ଥା କରିନଥାନ୍ତୁ? ତେଣୁ ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସିଏ ଓଏଏସ୍ ପାଇବା ଦିନଠୁ ତାର ନଜର ସେଇଠି। ତେଣୁ ସେ ଜୋର ଜବରଦସ୍ତ ମାନେ ଠେଲା ବଳଦ ଭଳିଆ ପେଲି ହେଇକି ସେଇଠି ରହିବ ବୋଲି ଯୋଜନା ଚଲେଇଛି। ଯେହେତୁ ସିଏ ଝିଅ ମିଛ ସତ କରି ଯାହା ବି କହିଲେ ବର୍ତ୍ତମାନ 99% ଗ୍ରହଣ କରିବେ, ମାନେ ଗ୍ରହଣ କରିବାକୁ ବାଧ୍ୟ ହେବାକୁ ପଡ଼ିବ। ତେଣୁ ଆମେ କ'ଣ କରିବୁ? ଆମେ ତ ଆଉ ତାକୁ ଗ୍ରହଣ କରିକି ନୂଆ ଗୋଟେ ଇତିହାସ ସୃଷ୍ଟି କରିପାରିବୁ ନାହିଁ। ତେଣୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ଆମର ଭାଣିଜୀ। ଯେତେବେଳେ ଗୋଟେ ଝିଅଟେ ଗୋଟେ ଓଏଏସ୍ ପାଇଲା ପରେ କ୍ଲେମ୍ କରୁଛି ଯେ ମୁଁ ଆଲବର୍ଟ ମୋତେ ନେଇ ମାନେ ବାହା ହେଇଛନ୍ତି, ତେଣୁ ଆମେ ତାକୁ ନେଇଯାଉଛୁ। ଆମ ପରମ୍ପରାରେ ଯାହା ଅଛି, ଉଭୟ ପରିବାର ବସିକି, ଉଭୟ ପରିବାର 5-25 ବସିକି ଆମେ ମୀମାଂସା କରିବୁ ଆଉ ଝିଅକୁ ଉଚିତ ନ୍ୟାୟ ଦେବୁ, ଏଥିରେ ଅବହେଳା କରିବୁନି।
ପୁଅ ଓଏଏସ୍ ଚାକିରି ପାଇଛି। ପୁଅ ଉପରେ ଆଞ୍ଚ ଆସିବ ବୋଲିକିରି ଆମେ ବୋହୂ ବୋଲି ଆଜି ଗ୍ରହଣ କଲୁ। ବୋହୂ କରି ଆଜି ଆମେ ଶାଶୁ ଶ୍ୱଶୁର ଛିଡ଼ା ହେଇଛୁ। ଆମେ ନେବୁ, ନେଇକି ପୁଅ ପାଖରେ ତ ରଖିପାରିବୁନି। ଏବେ ତ ଟ୍ରେନିଂ ହେଉଛି ନା। ପୁଅ କେବଳ ଆମ ଶାଶୁ ଶ୍ୱଶୁର ପାଖରେ ରହିବ। ଗାଁରେ ଅଛନ୍ତି ମୋ ଶାଶୁ ଶ୍ୱଶୁର, ତାଙ୍କର ଆଈ ମା ଆଈ ବାପା ଅଛନ୍ତି, ସେଇଠି ରହିପାରିବ। କହୁଛି ବୋହୂ କରି ଆମେ ନେବୁ। ଯାହା କେସ୍ ହେଇଛି ସେଇ କୋର୍ଟରେ କେସ୍ ହେଇଛି, ଆମର ଥାନାରେ, ଯାହା ଯେଉଁଠି ମହିଳା ସମିତିରେ, ଭୁବନେଶ୍ୱରରେ ସବୁ ଝିଅ ଉଠେଇ ଆଣିବେ।
ଗୋଟିଏ ପଟେ ପରିବାର ଲୋକ ନିର୍ଯାତନା ଦେଉଥିଲେ, ଅନ୍ୟପଟେ ଶାଶୁଘର ବୋଲି ଯାହାକୁ କହୁଥିଲେ ସେମାନେ ଗ୍ରହଣ କରୁନଥିଲେ। ପୋଲିସର ତଦନ୍ତ ବି ଆଗକୁ ବଢୁନଥିଲା। ଏମିତି ସ୍ଥିତିରେ ଲୋକଙ୍କ ନିନ୍ଦା ଅପମାନ, ଟାହି ଟାପରା ସହ ମାନସିକ ଅଶାନ୍ତି ଭିତରେ ସନ୍ତୁଳି ହେଉଥିଲେ ପୀଡ଼ିତା। ନ୍ୟାୟ ପାଇବାକୁ ବାରମ୍ବାର ଥାନାକୁ ଦୌଡ଼ିଥିଲେ। ଏତେ ସଂଘର୍ଷ ପରେ ଶେଷରେ ପୀଡ଼ିତାଙ୍କୁ ଆଶ୍ୱସ୍ତି ମିଳିଛି। ଶାଶୁଘର ଲୋକେ ବୋହୂ କରିବାକୁ ରାଜି ହେବା ପରେ ବେଶ୍ ଖୁସି ସେ। କହିଛନ୍ତି, ଆଲବର୍ଟ ଟ୍ରେନିଂରୁ ଫେରିଲେ ଆମର କୋର୍ଟ ମ୍ୟାରେଜ ହେବ।
ସେମାନେ କହୁଛନ୍ତି ଯେ ଆମ ଘରେ ବୋହୂ ହେଇକି ରହିବୁ, କିନ୍ତୁ ମାନେ ଗାଁରେ ତମର ପୁନର୍ବାର ବାହାଘର। ପୁନର୍ବାର ତ ମୋତେ ବୋହୂ କରି ନେଇ ଯାଇଥାନ୍ତି, ସେଇଠି ଆମର ସମାଧାନ ହେଲାନି ବୋଲି ମୁଁ କୋର୍ଟ ମ୍ୟାରେଜ ନିହାତି କରିବା ପାଇଁ ମୁଁ ଚାହେଁ। ତାପରେ ପୁନର୍ବାର ଯୋଉଠି ବାହା ହଉ ମୁଁ ସେଇଠି, କିନ୍ତୁ ମୋ ହଜବେଣ୍ଡ ସହିତ ମୁଁ କୋର୍ଟ ମ୍ୟାରେଜ ତ ମାନେ ନିଶ୍ଚୟ ତ ମୁଁ କରିବି। ଆଉ ଶାଶୁ ଶ୍ୱଶୁର ଏବେ କହିଛନ୍ତି ଯେ ଆମେ ବୋହୂଟାକୁ ଆମେ ଘରକୁ ନେଇଯାଉଛୁ ଆମ ଘରକୁ, ଯେହେତୁ ସ୍ୱାମୀ ତାଙ୍କର ଆଲବର୍ଟ ହାଁସଦା ମୋ ପୁଅ ଟ୍ରେନିଂରେ ଅଛନ୍ତି, ତ ଟ୍ରେନିଂରେ ତ ଏତେ ଜଲ୍ଦି ଆସିପାରିବନି, ଆମ ଘରକୁ ବୋହୂ କରି ନେଇଯାଉଛନ୍ତି।
ଜଗତସିଂହପୁର ମାର୍କଣ୍ଡପୁର ଅଞ୍ଚଳର ଆଲବର୍ଟ ହାଁସଦା କେନ୍ଦୁଝର ଅଞ୍ଚଳର ଏହି ଆଦିବାସୀ ଯୁବତୀଙ୍କ ସହ ଦୀର୍ଘ ବର୍ଷ ଧରି ସମ୍ପର୍କ ରଖିଥିଲେ। ଲୁଚି ଛପି ମିଶିବା ସହ ମନ୍ଦିରରେ ସାନ୍ତାଳୀ ପ୍ରଥାରେ ବିବାହ ବି କରିଥିଲେ। ଅନେକ ଥର ଶାରୀରିକ ସମ୍ପର୍କ ରଖିଛନ୍ତି। ଏମିତିକି ତିନିଥର ଜୋର ଜବରଦସ୍ତ ଗର୍ଭ ନଷ୍ଟ କରିଥିବା ମଧ୍ୟ କହିଥିଲେ ପୀଡ଼ିତା। ହେଲେ 2 ମାସ ହେବ ଓଏଏସ୍ ପାଇବା ପରେ ଆଉ ଧରାଛୁଆଁ ଦେଉନଥିବା ଅଭିଯୋଗ ଆଣି ଜଗତସିଂହପୁର ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତାଙ୍କ ଏତଲାକୁ ଗ୍ରହଣ କରିଥିଲେ ମଧ୍ୟ କୌଣସି ସମାଧାନ କରୁନଥିବାରୁ ନିରାଶ ହୋଇଥିଲେ ପୀଡ଼ିତା। ଏମିତି ଅବସ୍ଥାରେ ପୀଡ଼ିତାଙ୍କୁ ସହଯୋଗର ହାତ ବଢ଼ାଇଥିଲା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ଆମେ ଆଶା କଲୁ, ଝିଅକୁ ବୁଝେଇଲୁ, ଝିଅଙ୍କ ଶ୍ୱଶୁରଙ୍କୁ ବି ବୁଝେଇଛୁ, ତାଙ୍କ ଶାଶୁଙ୍କୁ ବି ବୁଝେଇଲୁ। ସମସ୍ତେ ଏକମତ ଅଛନ୍ତି, ହଁ ଆମେ ଆଉ ଥରେ ନେବୁ, ସେ ଝିଅକୁ ବାହାଘର କରିଦେବୁ ଏବଂ ପୁଅ ସହିତ କଥାବାର୍ତ୍ତା କରିବୁ। କିନ୍ତୁ ଯେହେତୁ ଜଣେ ଓଏଏସ୍ ଟ୍ରେନିଂରେ ଯାଇଛନ୍ତି, ଲିମିଟ୍ ରଖିକି ସେମାନେ କଥା ହେବେ ଫୋନରେ। ସେ ଝିଅ ଆମକୁ କଥା ଦେଲେ ସେଗୁଡ଼ାକ ସବୁ ପ୍ରତ୍ୟାହାର ନିଶ୍ଚିନ୍ତ ଭାବରେ ସେ କରିବେ। ସେ ଗୋଟେ ଘରୋଇ ଭାବରେ, ଗୋଟେ ଘରୋଇ ବୋହୂ ହିସାବରେ ରହିବାକୁ ଚାହୁଁଛନ୍ତି।
ଅନେକ ବାଦ ବିବାଦ ପରେ ଶେଷରେ ଥାନାରେ ମାମଲାର ସମାଧାନ ହୋଇଛି। ଦୀର୍ଘ ଦିନର ସଂଘର୍ଷ ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। ଏବେ ଦେଖିବା ଆଗକୁ ଘଟଣାର ମୋଡ଼ କ'ଣ ହେଉଛି। ଜଗତସିଂହପୁର କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।